14 ମାସରେ 8ଟି ଶିଶୁକନ୍ୟାକୁ ଜନ୍ମ ଦେଲେଣି 65 ବର୍ଷୀୟ ମହିଳା। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଏହି କଥାଟି ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ। ଆପଣ ଆଶ୍ଚର୍ଯ୍ୟ ହେବା ମଧ୍ୟ ସ୍ୱାଭାବିକ, କାରଣ 14 ମାସରେ 8 ଜଣ ଶିଶୁକନ୍ୟାଙ୍କୁ ଜନ୍ମ ଦେଲେଣି ମହିଳା। ଏହା ଆପଣଙ୍କୁ ଅସମ୍ଭବ ଲାଗୁଥିବ, କିନ୍ତୁ ବିହାର ସରକାରୀ ଅର୍ଥ ଆତ୍ମସାତ କରିବା ପାଇଁ ଏଭଳି କାରସାଦି କରାଯାଇଛି। ବିହାରର ମୁଜାଫରପୁରଠାରେ ଏଭଳି ଏକ ଦୁର୍ନୀତି ପର୍ଦ୍ଦାଫାଶ ହୋଇଛି। ମୁସାହାରୀ primary health centre in charge Upendra Choudhury ଏଭଳିଆ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। 65 ବର୍ଷୀୟ ଲୀଲା ଦେବୀ 14 ମାସରେ 8 ଜଣ ଶିଶୁକନ୍ୟାକୁ ଜନ୍ମ କରିଥିବା କାଗଜପତ୍ରରେ ଉଲ୍ଲେଖ କରାଯାଇଛି। ଏଥିପାଇଁ ସେ ପ୍ରତି ଶିଶୁକନ୍ୟା ପାଇଁ 1400 ଟଙ୍କା ଲେଖାଏଁ ମଧ୍ୟ ନେଇଛନ୍ତି। ସରକାରୀ ପାଣ୍ଠିରୁ ଏହି ଅର୍ଥ ଯାଇଛି। ସେହିପରି ଆଉ ଏକ ଘଟଣା, ଶାନ୍ତି ଦେବୀ ନାମକ ଜଣେ ମହିଳା 9 ମାସ ମଧ୍ୟରେ 5 ଜଣ ଶିଶୁଙ୍କୁ ଜନ୍ମ ଦେଇଥିବା ରେକର୍ଡରେ ଉଲ୍ଲେଖ କରାଯାଇଛି। ସେହିପରି ମଧ୍ୟ ସୋନିଆ ଦେବୀ ବି 5 ମାସରେ ଚାରୋଟି ଶିଶୁଙ୍କୁ ଜନ୍ମ ଦେଇ ସରକାରୀ ପାଣ୍ଠି ଅଧିକାରୀ ଦେଇଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ପୁରା ବିହାରରେ ହଇଚଇ ସୃଷ୍ଟି ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜେଶ କୁମାରଙ୍କ ନେତୃତ୍ୱରେ ତଦନ୍ତ ପାଇଁ ଗୋଟିଏ ଟିମ୍ ଗଠନ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହା ପଛରେ ଏକ ବିରାଟ ରାକେଟ କାମ କରୁଥିବା ଜଣାପଡ଼ିଛି। ଏବେ ସ୍କାମରେ ସାମିଲ ଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି। ପୁଣି ଆପଣଙ୍କୁ ଆଉଥରେ କହି ରଖୁଛୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଏକ ଅବିଶ୍ୱସନୀୟ ଘଟଣା, ଯାହାକୁ ଆପଣ ଶୁଣିଲେ ବି ଅବିଶ୍ୱାସ କରିବେ ଏବଂ ଆଶ୍ଚର୍ଯ୍ୟ ହୋଇଯିବେ। ସେଇଭଳି ଏକ ଘଟଣା ଆସିଛି ପାଟଣାରୁ। 14 ମାସ ମଧ୍ୟରେ ଜଣେ 65 ବର୍ଷୀୟ ମହିଳା 8ଟି ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଏହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ହଁ ଆଜ୍ଞା, ଆପଣ ତ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ, କାରଣ 14 ମାସରେ 8ଟି ଶିଶୁକନ୍ୟାକୁ ଜଣେ ମହିଳା ଜନ୍ମ କରିଛନ୍ତି। ଏହା ପୁଣି ଅସମ୍ଭବ କଥା। କିନ୍ତୁ ବିହାରର ସରକାରୀ ଅର୍ଥ ଆତ୍ମସାତ କରିବା ପାଇଁ ଏଭଳି ଏକ କାରସାଦି କରାଯାଇଛି। ବିହାର ମୁଜାଫରପୁରରେ ଏଭଳି ଏକ ଦୁର୍ନୀତି ପର୍ଦ୍ଦାଫାଶ ହୋଇଛି। ମୁସାହାରୀ primary health centre in charge Upendra Choudhury ଏହି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଆପଣ ଶୁଣିଲେ ତ କିଭଳି ଭାବରେ ସରକାରଙ୍କ ଟଙ୍କାକୁ ଲୁଟିବା ପାଇଁ ପ୍ଲାନ୍ ଉପରେ ପ୍ଲାନ୍ ଚାଲିଛି। ସେ ଆଉ କେହି ନୁହେଁ, 65 ବର୍ଷୀୟ ଲୀଳା ଦେବୀ 14 ମାସ ମଧ୍ୟରେ 8 ଜଣ ଶିଶୁକନ୍ୟାକୁ ଜନ୍ମ କରିଥିବା କାଗଜପତ୍ରରେ ଉଲ୍ଲେଖ ହୋଇଛି। ସେଥିପାଇଁ ସେ ପ୍ରତି ଶିଶୁକନ୍ୟା ପାଇଁ 1400 ଟଙ୍କା ଲେଖାଏଁ ମଧ୍ୟ ନେଇଛନ୍ତି। ସରକାର ପାଣ୍ଠିରୁ ହିଁ ଏ ଅର୍ଥ ଯାଇଛି। ସେହିପରି ଶାନ୍ତିଦେବୀ ନାମକ ଜଣେ ମହିଳା 9 ମାସ ମଧ୍ୟରେ 5 ଜଣ ଶିଶୁଙ୍କୁ ଜନ୍ମ ଦେଇଥିବା ରେକର୍ଡରେ ମଧ୍ୟ ଉଲ୍ଲେଖ ଅଛି। ସେତିକି ନୁହେଁ, ସୋନିଆ ଦେବୀ ବି ମଧ୍ୟ 5 ମାସରେ ଚାରୋଟି ଶିଶୁକନ୍ୟାକୁ ଜନ୍ମ ଦେଇ ସରକାରୀ ପାଣ୍ଠିର ଅଧିକାରୀ ହୋଇଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ପୁରା ବିହାରରେ ହଇଚଇ ସୃଷ୍ଟି ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜେଶ କୁମାରଙ୍କ ନେତୃତ୍ୱରେ ତଦନ୍ତ ପାଇଁ ଗୋଟିଏ ଟିମ୍ ଗଠନ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହା ପଛରେ ଏକ ବିରାଟ ରାକେଟ କାମ କରୁଥିବା ଜଣାପଡ଼ିଛି। ଏଥିରେ ସ୍କାମରେ ସାମିଲ ଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଅପଡେଟ୍ ନ୍ୟୁଜ୍ର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଫେସବୁକ୍ରେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଖବର ଟୁଡେ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଆମକୁ ଲଗ୍ଇନ୍ କରିବା ପାଇଁ ଖବରଟୁଡେଓଡ଼ିଶା.ଇନ୍ରେ ଲଗ୍ଇନ୍ କରିପାରିବେ। ଧନ୍ୟବାଦ।